ଦେଖନ୍ତୁ, ପୁରା କଟକ ସହର ଏବେ ଆକର୍ଷିତ ହୋଇଉଠିଛି ମାଆଙ୍କ ଆକର୍ଷଣରେ, ମାଆଙ୍କ ଆଗମନରେ, ମାଆଙ୍କ ଧରାବତରଣରେ। ଆମେ ବର୍ତ୍ତମାନ ଅଛେ ରାଣୀହାଟ ପୂଜା କମିଟି ଦ୍ୱାରା ଆୟୋଜିତ ରାଣୀହାଟ ପୂଜା ମଣ୍ଡପରେ। ମୁଁ ପ୍ରଥମେ ଆପଣଙ୍କୁ ମାଆଙ୍କ ଦର୍ଶନ କରାଇବି। ମା ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହିଷାମର୍ଦ୍ଦିନୀ ରୂପରେ ମା ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଠି ଚାନ୍ଦି ମେଢ଼ରେ ମା ବର୍ତ୍ତମାନ ସୁସଜ୍ଜିତ ହେଇଛନ୍ତି। ମାଆଙ୍କର ସୁନା ମୁକୁଟ ଲାଗି ହେଇଛି। ମାଆଙ୍କ ପାଖରେ ମନ୍ଦାର ମାଳ ଅର୍ପଣ କରାଯାଇଛି। ମାଆଙ୍କ ପାଖରେ ବେଲପତ୍ର ଅର୍ପଣ କରାଯାଇଛି। ଯାହା ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି ଯେ ମାଆଙ୍କର ସବୁଠୁ ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ, ତେଣୁ ମାଆଙ୍କୁ ମନ୍ଦାର ମାଳିନୀ ବୋଲି କୁହାଯାଏ। ମନ୍ଦାର ମାଳିନୀ ମା, ମା ମନ୍ଦାର ଫୁଲରେ ଶୋଭା ପାଉଛନ୍ତି, ମା ବେଲପତ୍ରରେ ଶୋଭା ପାଉଛନ୍ତି, ମା ପଦ୍ମପତ୍ରରେ ଶୋଭା ପାଉଛନ୍ତି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ପୁରୋହିତମାନେ ସେମାନଙ୍କର ମନ୍ତ୍ରପାଠ ଜାରି ରଖିଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ସନ୍ଧି ପୂଜା, ଆଜି ସନ୍ଧି ପୂଜା 12ଟା 1 ମିନିଟ୍ରେ ଆରମ୍ଭ ହେବାର ଥିଲା ଏବଂ ବର୍ତ୍ତମାନ ଦେବୀ ମଣ୍ଡପରେ ସନ୍ଧି ପୂଜା ଆରମ୍ଭ ହୋଇଯାଇଛି, ଯାହା ମାଆଙ୍କର ପଞ୍ଚଦିନାତ୍ମକ ମଣ୍ଡପ ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ପୂଜା, ଏକ ମହତ୍ୱପୂର୍ଣ୍ଣ ପୂଜା। ସେ ମହତ୍ୱପୂର୍ଣ୍ଣ ପୂଜା ପୁରୋହିତଙ୍କ ମନ୍ତ୍ରପାଠ ତଳେ ତଳେ ଆରମ୍ଭ ହୋଇଯାଇଛି। ଏହା ଭିତରେ ମହାଷ୍ଟମୀ ପାଇଁ ଯେଉଁ ମା ମାନେ ଭକ୍ତିର ସହିତ ବ୍ରତ ରଖିଥିଲେ, ସେ ବ୍ରତ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। ବ୍ରତର ଏଠି ପୂଜାର୍ଚ୍ଚନା କରାଯାଉଛି, ନୈବେଦ୍ୟ ଅର୍ପଣ କରାଯାଉଛି। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମାଆଙ୍କ ଏ ଆଗମନକୁ ନେଇ। ଏ ପୂଜା ମଣ୍ଡପ ଆଜି ହସି ଉଠିଛି, ଏ ପୂଜା ମଣ୍ଡପ ଆଜି ଉଲ୍ଲସିତ ହୋଇ ଉଠିଛି। ବର୍ଷ ତମାମ ଏ ପୂଜା ମଣ୍ଡପ ଖାଁ ଖାଁ ଲାଗି ରହିଥାଏ, କିନ୍ତୁ ମାଆଙ୍କର ଆଗମନରେ, ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ଆଗମନରେ ମାଆଙ୍କର ଏ ପୂଜା ମଣ୍ଡପ ଆଜି ହସି ଉଠିଛି। ଆମ ସହିତ ଅଛନ୍ତି ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ମାନନୀୟ ସଭାପତି ତଥା ଏ ରାଣୀହାଟ ପୂଜା କମିଟିର ସଭାପତି ବିଜୟ ସାହୁ। ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଜାଣିବା ଚଳିତ ବର୍ଷର ପୂଜା ଆୟୋଜନ ସମ୍ପର୍କରେ। ମାଆଙ୍କ ପୂଜାକୁ ପ୍ରତିବର୍ଷ ଆପଣ ଆୟୋଜନ କରନ୍ତି ଭବ୍ୟ ଢଙ୍ଗରେ, ଏ ବର୍ଷ ଆପଣଙ୍କର ଏଇ ପୂଜା କିପରି ଭାବରେ ଆପଣ ପାଳନ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ମା ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଅଶେଷ ଆଶୀର୍ବାଦ ରହିଛି କଟକ ସହର ନୁହଁ, ସାରା ଓଡ଼ିଶାର ଜନସାଧାରଣ ପାଇଁ। ଏଇଥିପାଇଁ ଏକଥା ମୁଁ କହିବାକୁ ଯାଉଛି ଯେ ଯେଉଁ ତିତିଲିର ଯେଉଁ ଭୟ ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯାଇଛି। ପାଗର ଅନୁକୂଳରେ ଆଜି ମହାଷ୍ଟମୀ ପୂଜା ସରିଯାଇଛି ଏବଂ ଯେଉଁ ସନ୍ଧି ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ଏହି ସନ୍ଧି ପୂଜା ଯେଉଁ ହେବ, ତାହା ସମସ୍ତଙ୍କର ମଙ୍ଗଳ ପାଇଁ ଏ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ।
କ'ଣ କହିବେ, ଏଠି କଟକରେ ଯେଉଁଭଳି ଭାବରେ ପୂଜା କରାଯାଉଛି, ଆପଣଙ୍କର ଏଇ ପୂଜା ମଣ୍ଡପରେ ଆମେ ଦେଖୁଛୁ ଚାନ୍ଦି ମେଢ଼, କେବେ ଚାନ୍ଦି ମେଢ଼ ତିଆରି କରାଗଲା ଏବଂ କ'ଣ ସଦିଚ୍ଛା? ମାଆଙ୍କର ସୁନା ମୁକୁଟ ମଧ୍ୟ ଲାଗିଯାଇଛି।
ଦେଖନ୍ତୁ, ପ୍ରଥମେ ଆର ଇତିହାସ ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବୁ ନାହିଁ, 100 ବର୍ଷରୁ ଉର୍ଦ୍ଧ୍ୱ ତଳେ ରାଣୀହାଟର ଏଇ ଚାଳ ଛପର ଘରେ ପ୍ରଥମେ ହର ପାର୍ବତୀ ପୂଜା ଅନୁଷ୍ଠିତ ହେଉଥିଲା ଏବଂ 2004 ମସିହାରେ କଟକ ସହର ସବୁଠାରୁ ବଡ଼ ଚାନ୍ଦି ମେଢ଼, ଓଜନରେ ଏବଂ ଆକୃତିରେ ସବୁଠୁ ବଡ଼ ଚାନ୍ଦି ମେଢ଼ 2004 ମସିହାରେ ଶୋଭା ପାଇଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2013 ମସିହାରେ ମା ଦୁର୍ଗାଙ୍କର ଯେଉଁ ସ୍ୱର୍ଣ୍ଣ ମୁକୁଟ ଦେଖୁଛନ୍ତି ଏବଂ ସ୍ୱର୍ଣ୍ଣର ଅଳଙ୍କାରମାନ ଦେଖୁଛନ୍ତି, ତାହା 5 କିଲୋରୁ ଓଜନରୁ ଅଧିକ ହେବ, ଯାହାକି ସ୍ୱର୍ଣ୍ଣ ମକୁଟ ମଧ୍ୟ କଟକ ସହର ସବୁଠାରୁ ଅଧିକା ଓଜନ ଆକୃତିର ସ୍ୱର୍ଣ୍ଣ ମେଢ଼, ସ୍ୱର୍ଣ୍ଣ ମକୁଟ ମା ଦୁର୍ଗାଙ୍କ ପାଖରେ ଆଜି ଶୋଭା ପାଉଛି।
ଏ ମାଆଙ୍କ ପାଖରେ କ'ଣ ଭୋଗ ଲାଗେ, କ'ଣ ବିଶେଷତ୍ୱ ଆପଣଙ୍କ ମଣ୍ଡପର ଭୋଗରେ?
ଦେଖନ୍ତୁ, ପ୍ରଥମେ ଆଜିକି ଠିକ୍ 64 65 ବର୍ଷ ତଳେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଏହି ମଣ୍ଡପରେ ଅନୁଷ୍ଠିତ ହେଇଥିଲା। ଆମର ବିଶେଷତ୍ୱ ହେଉଛି ଏଠି ବଙ୍ଗୀୟ ମତରେ ପୂଜାର୍ଚ୍ଚନା କରାଯାଏ ଏବଂ ସେହି ପରିପ୍ରେକ୍ଷୀରେ ଦଶମୀ ଦିନ ଯେତେବେଳେ ମାଙ୍କର ବିସର୍ଜନ ଉତ୍ସବ ପୂଜା କରାଯାଏ, ସେହି ବିସର୍ଜନ ଉତ୍ସବରେ ମାଙ୍କର ଦହି ପଖାଳ ଏବଂ ସାଗର ପ୍ରସାଦ ମାଙ୍କୁ ଲଗାଯାଇଥାଏ ଏବଂ ସେହି ପ୍ରସାଦକୁ କଟକ ସହର ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଏ ରାଣୀହାଟ ଦୁର୍ଗା ପୂଜା କମିଟି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜନୈତିକ ଦଳ ନେତୃବୃନ୍ଦ, 10,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏହି ପ୍ରସାଦ ସେବନ କରି ରାଣୀହାଟ ଦୁର୍ଗା ପୂଜା କମିଟିକୁ କୃତାର୍ଥ, ସେଥିପାଇଁ ଆମେ ନିଜକୁ କୃତଜ୍ଞ ମନେ କରୁ।
ଆମ ସହିତ ଥିଲେ ବିଜୟ ସାହୁ, ଯିଏ କହୁଥିଲେ ପୂଜାର ପରମ୍ପରା, ମଣ୍ଡପର ପରମ୍ପରା, ମାଙ୍କର ଭୋଗର ପରମ୍ପରା। ମାଙ୍କ ପାଖରେ ଦଶମୀ ଦିନ ଦହି ପଖାଳ ଶାଗ ଭୋଗ ଲାଗି ରହେ ଏବଂ ସେଇ ଦହି ପଖାଳ ଶାଗ ଭୋଗ ଲାଗି ହେବା ପରେ ପରେ ମାଙ୍କ ପାଖରୁ ସମସ୍ତଙ୍କୁ ବଣ୍ଟାଯାଏ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତେ ଏ ପ୍ରସାଦ ସେବନ କରନ୍ତି। ଆମ କତିରେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଦେଖନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନେ ବର୍ତ୍ତମାନ କିପରି ଭାବରେ ତାଙ୍କ ହାତରେ ନୈବେଦ୍ୟ ଧରି ଆସିଛନ୍ତି। ଘରୁ ପୂଜାର୍ଚ୍ଚନା କରିବା ପାଇଁ ସେ ଏଇ ମାଙ୍କ ପାଖକୁ ଆସିଛନ୍ତି, ମା ମଣ୍ଡପକୁ ଆସିଛନ୍ତି। ମାଙ୍କର ଶାରଦୀୟ ଦୁର୍ଗା ପୂଜାରେ ସେ ମାଙ୍କ ପାଖରେ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି ଏବଂ ତାରି ଭିତରେ ମାଙ୍କୁ ଡାକୁଛନ୍ତି, ତାଙ୍କର ସମସ୍ତ ଦୁଃଖକୁ ଲାଭ କରିବା ପାଇଁ ମାଙ୍କୁ ସେ ଡାକୁଛନ୍ତି। କୋଉଠୁ ଆସିଛନ୍ତି ଏବଂ ମାଙ୍କ ପାଖରେ ବ୍ରତ କେତେ ବର୍ଷ ହେଲା କରୁଛନ୍ତି?
ମଧୁପଟଣା ଆସିଛି। ଏଇ 10 ବର୍ଷ ହେଇଗଲାଣି।
10 ବର୍ଷ ହେଲା କରୁଛନ୍ତି। କ'ଣ ବ୍ରତର ନିୟମ?
ଏଇ ଅଷ୍ଟମୀରେ ପୂଜା ହୁଏ, ଭୋଗ ଚଢ଼େ ଆଉ।
ଆଚ୍ଛା।
ମାଙ୍କର ଏଇ ଦର୍ଶନ କେତେ ଦୁର୍ଲଭ ଆପଣଙ୍କ ପାଇଁ?
କିଛି ଦୁର୍ଲଭ ନାହିଁ, ସେ ପାଇଲେ।
ବହୁତ ଖୁସି ଅଛନ୍ତି। କ'ଣ କହିବେ, ମାଙ୍କର ଏଇ ଦର୍ଶନ ଆପଣଙ୍କ ପାଇଁ କେତେ ଦୁର୍ଲଭ? ବର୍ଷକର ଅପେକ୍ଷା ପରେ ମା ଆସିଛନ୍ତି।
ବର୍ଷକର ଅପେକ୍ଷା ପରେ ମା ଆସିଛନ୍ତି, ତ ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ ଯେ ଆମେ ସ୍ୱଚକ୍ଷୁରୁ ମାଆଙ୍କୁ ଦେଖିପାରୁଛୁ। ତ ଏଇଟା ବହୁତ ମାନେ ମନ ବହୁତ ଖୁସି ହେଉଛି ମାଆଙ୍କୁ ଦେଖିକି, ଲାଗୁଛି ସତରେ ଦେବୀ ଦୁର୍ଗା ଏଇଠିକି ଓହ୍ଲେଇ ଆସିଛନ୍ତି ଆମ ପାଖକୁ ଆମର ଦୁଃଖ ବୁଝିବା ପାଇଁ। ତ ସେଥିପାଇଁ ମାଆଙ୍କ
ଘରେ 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 ଝିଅମାନଙ୍କୁ ମା ଭଳି ପୂଜା କରାଯାଏ, ମା ଭଳି ରଖାଯାଏ କଟକ ସହର ବିଶେଷ କରି। ପୁଣି ଏଇ ମାର ସହରରେ ମାର ପୂଜା, ଘରେ ଆପଣମାନେ କେମିତି କ'ଣ ବର୍ତ୍ତମାନ ପୂଜାକୁ ପାଳନ କରୁଛନ୍ତି? ନୂଆ ଡ୍ରେସ୍, ଖାଇବା ପିଇବା?
ଘରେ ତ ସବୁବେଳେ ନୂଆ ଡ୍ରେସ୍ ହୁଏ। ଛୋଟ ଛୁଆମାନଙ୍କର ନୂଆ ଡ୍ରେସ୍ରେ ସେମାନଙ୍କ ଖୁସି, ତ ଯାହାର ଯେମିତି ଖୁସି ସେଇ ଅନୁସାରେ ସମସ୍ତେ ମନଉଛନ୍ତି। ପ୍ରାୟତଃ କଟକ ସହରରେ ନୂଆ ଡ୍ରେସ୍, ନୂଆ ଗହଣା ଗାଣ୍ଠି ଏମିତି ସମସ୍ତେ କରନ୍ତି। କିନ୍ତୁ ସବୁଠୁ ଭଲ ଜିନିଷ ହେଉଛି ମାଆଙ୍କର ଦର୍ଶନ ମିଳେ, ବହୁତ ଖୁସି ଲାଗେ ମନକୁ।
ଆପଣମାନଙ୍କର ପୂଜାକୁ ଅପେକ୍ଷା ଥାଏ, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିବାର ଗୋଟେ ସୁଯୋଗ ଆସିଯାଏ। କ'ଣ କହିବେ, ସେ ଦୃଷ୍ଟିକୋଣରୁ କେତେ ବୁଲାବୁଲି ଆରମ୍ଭ ହେଲାଣି ଏବଂ କେତେ ବୁଲିବେ?
ହଁ, ନିଶ୍ଚିତ। ମାନେ ବୁଲାବୁଲି କ୍ଷେତ୍ରରେ ଦେଖିବାକୁ ଗଲେ ଏଇଟା ଗୋଟେ ମାନେ ପର୍ବ 7-8 ଦିନ ଧରିକି ହୁଏ କଟକରେ, ତ ବହୁତ ଭଲ ଲାଗେ। ବହୁତ ମାନେ ଦୂର ଦୂରାନ୍ତରରୁ ବି କଟକକୁ ଆସିକି ସମସ୍ତେ ବୁଲାବୁଲି କରନ୍ତି, ତ ବହୁତ ଭଲ ଲାଗେ ଏଇଟା ମାନେ।
ଶୁଣୁଥିଲେ ସ୍ୱସ୍ତିକା, ଇଏ ହେଉଛି କଟକ ସହର ବର୍ତ୍ତମାନ ମୁଡ୍, କଟକ ସହର ଭକ୍ତମାନଙ୍କର ମୁଡ୍, କଟକ ସହର ସହରବାସୀଙ୍କ ମୁଡ୍। ବର୍ତ୍ତମାନ ସମସ୍ତେ ମାଙ୍କ ମଣ୍ଡପକୁ ଆସୁଛନ୍ତି ଦିନରେ, ବର୍ତ୍ତମାନ ଏଠି ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଯେମିତି ସନ୍ଧ୍ୟା ହେବ, ଅପରାହ୍ନ ପରେ ସନ୍ଧ୍ୟା ହେବ, ରାତି ଯେତିକି ବିଳମ୍ବିତ ହେବ, ବୁଲାବୁଲି ଆରମ୍ଭ ହେଇଯିବ, ଖିଆପିଆ ଆରମ୍ଭ ହେଇଯିବ। କଟକ ସହର ଯେଉଁ ପ୍ରସିଦ୍ଧ ଖାଦ୍ୟ ଅଛି ଗୁପଚୁପ, ଦହିବରା, ଆଳୁଦମ, ଚାଟ୍, ଏ ସମସ୍ତ କଥା ଖାଇବେ ପିଇବେ, ମଣ୍ଡପରୁ ମଣ୍ଡପ ବୁଲିବେ, ମାଙ୍କ ଦର୍ଶନ କରିବେ, ହରପାର୍ବତୀଙ୍କ ଦର୍ଶନ କରିବେ। ଇଏ ହେଉଛି କଟକ ସହର ଶାରଦୀୟ ଦୁର୍ଗା ପୂଜାର ଗୋଟେ ଭିନ୍ନତା, ଗୋଟେ ସ୍ୱତନ୍ତ୍ରତା, ଯେଉଁ ସ୍ୱତନ୍ତ୍ରତାକୁ ସମସ୍ତଙ୍କର ଅପେକ୍ଷା ଥାଏ। କେବଳ କଟକ ସହରବାସୀ କାହିଁକି, ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଏଠିକି ଆସନ୍ତି, ଦଶହରାକୁ ଉପଭୋଗ କରନ୍ତି ଏବଂ ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୂଜା କମିଟି, ଶାନ୍ତି କମିଟି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ସୁରୁଖୁରୁ ଭାବରେ ଶୃଙ୍ଖଳିତ ଭାବରେ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ମଧ୍ୟ ଏ ପୂଜା ଭିତରେ ନିଜକୁ ମଧ୍ୟ ଏଇ ଭକ୍ତି ଭିତରେ ସାମିଲ କରିଛୁ, ଏଇ ଆନନ୍ଦ ଭିତରେ ସାମିଲ କରିଛୁ। କଭରେଜ ମଧ୍ୟରେ ଆମେ ମାଙ୍କ ମଧ୍ୟ ଦର୍ଶନ କରୁଛୁ ଏବଂ ସମସ୍ତଙ୍କର ମୁହଁରୁ ଆମେ ଦେଖିପାରୁଛୁ, ତାଙ୍କ ମୁଖମଣ୍ଡଳରୁ ଦେଖିପାରୁଛୁ, ସମସ୍ତେ ଭାବବିହ୍ୱଳ ଭାବରେ ମାଙ୍କୁ ଡାକୁଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।